ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାଙ୍ଗମାନେ, କାଲି ଆପଣମାନେ ଦେଖିଥିଲେ, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଶ୍ରୀମନ୍ଦିର ଆମ ଝରକା ପାଖରୁ କେତେ ବଢ଼ିଆ ଭାବରେ ଦେଖାଯାଉଛି। 2-3 ଘଣ୍ଟା ପ୍ରାୟ ଆମେ ରୁମ୍ ଖୋଜିଲା ପରେ ଏଇ ରୁମ୍ଟା ପାଇଲୁ। ବୋଧେ ଭଗବାନଙ୍କର ସେଇଟା ଲୀଳା ଥିଲା କି ଆମକୁ ଏତେ ପାଖରେ ରୁମ୍ ମିଳିଲା। ଆଉ ଝରକା ଆଉ ଛାତ ଉପରୁ ଦେଖିଲା ବେଳକୁ ମନ୍ଦିର ପୁରା ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଯେମିତି ମନ୍ଦିର ପୁରା ପାଖରେ ମନ୍ଦିର ହିଁ ଥିଲା ଭଳିଆ ଲାଗୁଛି। ଏଇଠି ସମସ୍ତେ ଟିକେ ବସିକି ବିଶ୍ରାମ ନେଉଛନ୍ତି, କାରଣ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ବାହାରିକି ସମସ୍ତେ ଯିବେ। ଖାଇକି ଟିକେ ଆସିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଲଗେଜ ଫଗେଜରୁ ଟିକେ ଜିନିଷପତ୍ର ବାହାର କରିଦେଉଛନ୍ତି। ଦେନ୍ ବାହାରିକି ସମସ୍ତେ ଯିବୁ ବଡ଼ଦାଣ୍ଡକୁ ଆଉ ଜଗା ଦର୍ଶନ କରିବାକୁ।
ତୁ ସିଡ଼ି ଚଢ଼ିକି ଆସିପାରିଲୁ ନା? ସିଡ଼ି ଚଢ଼ିକି ଆସିପାରିଲୁ ନା? ଆଉ କ'ଣ କଲୁ? କିଏ ତୋତେ ଟେକିକି ଆଣିଲା? ଆଁ, ସିଧା ଧରିକି ଆଇଲୁ।
ଏବେ ବାପା
ବାପା, ଏଠି କ'ଣ ପୁତୁରୁ ପୁତୁରୁ କରୁଛ? ଦେଇ, ତମେ ଏଠି କ'ଣ କରୁଛ? ହେଁ, ଆଉ ଯିବା କେତେବେଳେ ମନ୍ଦିର? ପିସା, କ'ଣ କରୁଛ କହନି?
କଣ କରିବା, ମୋର ତ ଗୁଟକା ଖାଇବା କଥା ଆଉ କଣ।
ଗୁଟକା କାହିଁ ଖାଉଛ?
ଭଲ ଜିନିଷ ଖାଉନ।
ହୁଁ?
ଭଲ ଜିନିଷ ଖାଅ।
ଭଲ ଜିନିଷ ଖାଉନ।
ତା ଭିତରେ ଆଉ।
ଟିକେ ଫ୍ୟାମିଲି ବସିକି ମଜାମସ୍ତି କଲା ପରେ ଏବେ ବାପା, ବୋଉ, ଭାଉଜ, ଭାଇ, ଦେଇ ସମସ୍ତେ ଏବେ ଯାଉଛନ୍ତି ଜଗା ଦର୍ଶନ କରିବାକୁ ବଡ଼ଦାଣ୍ଡକୁ। ଆମେ ଦୁଇ ଜଣ ଟିକେ ପଛକୁ ରହିଯାଇଛୁ। ଆମେ ସିଏ ଯିବା ପରେ ଆମେ ଟିକେ 5-10 ମିନିଟ୍ ଲେଟ୍ରେ ବାହାରିକି ଯାଇକି ପହଞ୍ଚିବୁ ତାଙ୍କ ପାଖରେ।
ତମର ସରିନି କି? ଆଜି ଯିବାନି କି ଆମେ?
ସରିଲାଣି ବା, ସରିଲାଣି, ସରିଲାଣି।
ରୁମ୍ ପୁରା ଫାଙ୍କା ଦେଖନ୍ତୁ, ସମସ୍ତେ ପଳେଇଗଲେଣି, କିନ୍ତୁ ମୋ ସ୍ତ୍ରୀ ଏଯାଏ ବାହାରି ସାରିନାହିଁ।
କେମିତି ଦେଖାଉଛି?
ବଢ଼ିଆ ଦେଖାଯାଉଛି, ଆଉ କେମିତି ଦେଖାହବ?
ହଉ, ଚାଲ ଯିବା ଏବେ।
ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ। ଦେଖନ୍ତୁ, ଏଇଠୁ ପୁରା ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି ଆମ ରୁମ୍ ଭିତରୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଉଡୁଛି ବାନା ପୁରା।
ସମସ୍ତେ ପଳେଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଦୁଇ ଜଣ ବାକି ଥିଲୁ। ଏବେ ରେଡ଼ି ହେଇକି ବାହାରୁଛୁ। ଆଦି ଏବେ ରୁମ୍ ଚାବି ପକାଉଛନ୍ତି, ତାପରେ ଆମେ ଯିବୁ। ଆଉ ଯିବା। ଟାଇମ୍ କେତେ ହେଲାଣି?
ଟାଇମ୍ ବର୍ତ୍ତମାନ 6:30 ହେଇଗଲାଣି, ବାହାରିକି ଯାଉଛୁ।
6:30 ହେଇଗଲାଣି, ଭିଡ଼ ପ୍ରବଳ ହେଇଯିବଣି। କେଉଁ ପଟେ ଯିବା? ଆଉ ଯାଇକି ସେଇଠି ବଡ଼ ଦାଣ୍ଡର ଭିଉଟା ଆପଣମାନଙ୍କ ସହିତ ସେୟାର କରୁଛି, ଯୋଡ଼ି ହେଇକି ରୁହନ୍ତୁ। ପୁରା ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲିବୁ। ଆଉ ଦେଖନ୍ତୁ ଟିକେ ମନ୍ଦିରର ଭିଉଟା। ଆଉ ତିନି ରଥ ବଡ଼ ଦାଣ୍ଡରେ ବିଜୟମାନ। ବର୍ତ୍ତମାନ ଏଯାଏଁ ଏତେ ମାତ୍ରାରେ ଭିଡ଼ ହେଇନି। ମୋତେ ଲାଗୁଛି ଆଉ ହାଫ୍ ଏନ୍ ଆୱାର ପରେ ବୋଧେ ଆଉ ଏଠି ଫାଙ୍କା ଦେଖିବେନି ଆପଣମାନେ। ଆମ ଲୋକ ଆଗରେ ଚାଲିଛନ୍ତି। ଆଉଟଷ୍ଟାଣ୍ଡିଂ ଆଜି ପାଗକୁ। ଯାହା ହଉ, ଆମେ ଭାବିଥିଲୁ ବର୍ଷା ହେଉଛି, ଆଜି ଦର୍ଶନ କରିପାରିବୁ କି ନାହିଁ, କେମିତି କ'ଣ ସିଚୁଏସନ୍ ହେବ। କିନ୍ତୁ ଯାହା ହଉ, ଏଠିକି ଆସିଲା ପରେ ପୁରା ସବୁ ଓକେ ଅଛି, ପାଗ ଓକେ ଅଛି। ଯେତେ ପାଖକୁ ପାଖକୁ ଯାଉଛି, ତାର ଭିଉଟା ଟିକେ ଦେଖନ୍ତୁ। ପ୍ରାୟତଃ ମୁଁ କେବେ ବି ରଥଯାତ୍ରାରେ ପୁରୀ ଆସିନଥିଲି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ରେ ଆସିଛୁ ଆମେ, ରଥକୁ ବି ଦେଖିପାରୁଛୁ। ଏମିତି ଟାଇମ୍ରେ ଆମେ ଆସିଛୁ, ତିନି ରଥ ସହିତ ଠାକୁରଙ୍କୁ ବି ଦର୍ଶନ କରିବୁ। 2023ରେ ତ ମୁଁ ଆସିଥିଲି, କିନ୍ତୁ ପରିକ୍ରମା ପ୍ରକଳ୍ପ ପରେ ପୁରୀର ଲୁକ୍ ବହୁତ ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ମୁଁ କହୁଥିଲି କି ଏଇଟା ଆଗ ବୋଲି, କିନ୍ତୁ ଏଇଟା ଆଗ ନୁହେଁ, ଆକ୍ଚୁଆଲି ଏଇଟା ପଛ। ସେଥିପାଇଁ ଭିଡ଼ ଟିକେ ଆପଣମାନେ କମ୍ ଦେଖିପାରୁଥିବେ।
ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କ ମନ୍ଦିର।
ପାଖରେ ପୁରା ତିନି ରଥ ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ରେ ଏଇଟା ତିନି ରଥ। ଆମ ମ୍ୟାଡ଼ାମ୍ ତ ପୁରା କେମିତି ଲାଗୁଛି ବଡ଼ ଦାଣ୍ଡକୁ ଆସିକି?
ମାନେ କ'ଣ କହିବି, ଯୋଉ ଏକ୍ସପ୍ଲେନ୍ ବି କରିପାରିବିନି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଭ୍ୟୁ। ଆଉ ଯେଉଁମାନେ ଆସିନାହାନ୍ତି, ନେକ୍ସଟ ଇୟର ନୀଳାଦ୍ରି ବିଜେ ନିଶ୍ଚିତ ଭାବେ ଆସନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଲାଗିବ।
ଲୋକେସନ୍ ଦେଖନ୍ତୁ, ଜବରଦସ୍ତ ହେଇଛି ପୁରା, ବଢ଼ିଆ ଭ୍ୟୁ ପୁରା ଏକଦମ।
ଉପରକୁ ଛାଡ଼ିବେ ଆମକୁ ଦର୍ଶନ ପାଇଁ?
ହଁ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଟୋ ଏଇଟା, କେତେ ଲୋକ ବସିଛନ୍ତି।
ଏ ବଡ଼ ଅଟୋଟେ।
ଦେଖନ୍ତୁ କେମିତି ହେଇଛି ଅଟୋ, ପୁରୀରେ ଚାଲୁଛି।
ଏଇଟା ଆକ୍ଚୁଆଲି ଆମେ ଜାଣିନଥିଲୁ, ଏଇଟା ମନ୍ଦିର ପ୍ରଶାସନ ତରଫରୁ ଗାଡ଼ି। ଆପଣମାନେ ଫ୍ରିରେ ଏଥିରେ ମନ୍ଦିର ପାଖକୁ ଆସିପାରିବେ। ଦୂରରେ ରହିକି ତ ଆପଣମାନଙ୍କୁ ମୁଁ ତିନି ରଥକୁ ଦେଖାଉଥିଲି। ଏବେ ଆମେ ବ୍ୟାକ୍ ସାଇଡ଼ରୁ ଫ୍ରଣ୍ଟ ସାଇଡ଼କି ଯାଉଛୁ। ଦେଖି ଆମେ ସେଇ ରଥ ପାଖ ଦେଇକି ଯାଉଛୁ। କେତେ ବଡ଼ ଦେଖିବେ ରଥଟା, ଲାଗୁଥିଲା ଯେମିତି ଛୋଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିପାରୁଥିବେ, କାଳିଆ ରାଜା ତାଙ୍କ ରଥରେ ବର୍ତ୍ତମାନ ବିଜୟମାନ। ତିନି ଠାକୁର ଆମକୁ ବର୍ତ୍ତମାନ ବଡ଼ଦାଣ୍ଡରେ ଦର୍ଶନ ଦେଇ ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବେ, ଯେହେତୁ ଆଜି ହେଉଛି ନୀଳାଦ୍ରି ବିଜେ। ଆମେ ପଛପଟରେ ଥିଲୁ, ଆଗପଟକୁ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କି ଏମିତିକା ଭିଡ଼। ଏତେ ଭିଡ଼ ଯେ ପାଦ ରଖିବାକୁ ବି ଜାଗା ନାହିଁ। ଯିଏ ଯେଉଁଠି କନଷ୍ଟାଣ୍ଟ ଛିଡ଼ା ହେଉଛନ୍ତି, ଛିଡ଼ା ହେଉଛନ୍ତି, ଆଗକୁ ଯାଇପାରିବାନି କି ପଛକୁ ଯାଇପାରିବାନି। ଆଉ ଅଲରେଡ଼ି ଥରେ ଗୋଟେ ରାସ୍ତାରେ ଫ୍ରଣ୍ଟ ସାଇଡ଼କୁ ଏଣ୍ଟ୍ରି କରିସାରିଲା ପରେ ସେ ରାସ୍ତାକୁ କ୍ଲୋଜ୍ କରିଦେଉଛନ୍ତି ପୋଲିସ ମାନେ। ବୁଲିକି ଯାଇକି ପରିକ୍ରମା ଯେଉଁ ହେଇଛି, ସେ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଠାକୁରଙ୍କର ପୂଜା ବିଧି ଏଯାଏଁ ସରିନି। ଆଉ ଯେଉଁ ଦେଖିପାରୁଛନ୍ତି, ଯେଉଁ ମନ୍ଦିର ସଜା ହେଇଛି, ଏଇ ମୁଖ୍ୟ ଦ୍ୱାର ସିଂହଦ୍ୱାର, ଏଇ ସିଂହଦ୍ୱାର ଦେଇକି ହିଁ ତିନି ଠାକୁର ପୁଣି ଥରେ ଫେରିଯିବେ ଶ୍ରୀମନ୍ଦିରକୁ। ବର୍ତ୍ତମାନ ପୂଜା ବିଧି ଚାଲିଛି। ତିନି ଠାକୁର ଶ୍ରୀମନ୍ଦିରକୁ ଯିବା ବେଳକୁ ପ୍ରାୟତଃ 12ଟା 1 ହେଇଯିବ ଆଜି। ଯେତିକି ଯାଏଁ ଆମେ ରହିପାରିବୁ, ଯେତିକି ଯାଏଁ ସମ୍ଭବ ଆମେ ରହିକି ଦେଖିବୁ। ଦେନ୍ କାଲି ପୁଣି ଆସିବୁ ସକାଳୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ପ୍ରାୟତଃ ଦେଢ଼ ଘଣ୍ଟାରୁ ଅଧିକ ସମୟ ଆମେ ଛିଡ଼ା ହେଲୁଣି, ଏଯାଏଁ ଠାକୁର ଶ୍ରୀମନ୍ଦିରକୁ ଯାଇନାହାନ୍ତି। ଯେହେତୁ ଆମେ ଆଗ ପଛ ହେଇକି ଆସିଥିଲୁ, ବାପା ବୋଉ ଆଉ ଭାଇ ଭାଉଜ ଦେଇଙ୍କୁ ଆମେ ପାଉନୁ, ସେଥିପାଇଁ ଆମେ ଯାଉଛୁ ଦୁଇ ଜଣ ଯାକ। ଦେଖନ୍ତୁ, ଆମେ ଦୁଇ ଜଣ ଯାକ ହିଁ ଏକୁଟିଆ ଛିଡ଼ା ହେଇଛୁ, କେହି ନାହାନ୍ତି। ଯାଉଛୁ ଏବେ ଦୁଇ ଜଣ ଯାକ, ବାପା ବୋଉ ଫୁଲ୍ ଫ୍ୟାମିଲିକୁ ଖୋଜିବୁ।
ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିସାରି ରଥ ଉପରେ ସମସ୍ତେ ଏଇଠି ବିଶ୍ରାମ ନେଉଛନ୍ତି। ବାପା ଯାଇଥିଲେ ଆମକୁ ଖୋଜିବାକୁ, ଖୋଜି ଖୋଜି ଆସିକି ପହଞ୍ଚିଗଲେ।
এত জিও নেটওয়ার্ক, এত প্রবলেম, অনলাইন করে দোকানে গিয়ে অনলাইন করতে পারছি না, কিছু নিচ্ছে না।
ଟିକେ ଦେଖିଲୁ ନା ଠାକୁର? ଦେଖିଲୁ? ଦେଖିଲୁ? ସବୁ ଦେଖି ସାରିଲୁଣି? କ'ଣ କ'ଣ ଦେଖିଲୁ?
ବଡ଼ ଦାଣ୍ଡରେ ତ ତିନି ଠାକୁରକୁ ଆପଣମାନେ ଦେଖିଥିଲେ। ଏବେ ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀଙ୍କର ଏବେ ଫଟୋସୁଟ୍ ଚାଲିଛି। ପୁରା ପରିବାର ମିଶିକି ଏବେ ପରିକ୍ରମା କରିବାକୁ ଚାଲିଲୁ। ଆଉ ପରିକ୍ରମା କରିବା ସହିତ ଆପଣମାନଙ୍କ ସହିତ ମନ୍ଦିରର ଯେଉଁ ଚାରିଦ୍ୱାର ଆପଣମାନଙ୍କୁ ଦେଖେଇକି ଆଉ ସେୟାର କରିକି ଆମେ ଚାଲିବୁ ଆଗକୁ ଆଉ।
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ କେମିତି ହେଇଛି, ଭଲ ହେଇଛି ପୁରା, ପାର୍କ ଗୁଡ଼ିକ ହେଇଯାଇଛି ପୁରା ସୁନ୍ଦର ଦୃଶ୍ୟ।
ଟରାଟ ଟରାଟ ବାସ୍ନା ସେଇଠି ପାଖକୁ ଗଲା ବେଳକୁ ବଢ଼ିଆ ବାସୁଛି ପୁରା, ଧଳା ଟରାଟ ନା, ବଢ଼ିଆ ବାସୁଛି ପୁରା।
ମଝିଟା ଏଇଟା ବିଶଲ୍ୟକରଣୀ କି? ନା ନା, ଏ ନାଲାଟା କ'ଣ କୁହନି ବୋଉ? ନାଲାଟା, ନାଲା ଗଛଟା ବିଶଲ୍ୟକରଣୀ ନା? ବଢ଼ିଆ ସେ କାଟିଛନ୍ତି କିନ୍ତୁ ଗଛଟାକୁ ପୁରା। ପୁଅ ନା ବଢ଼ିଆ କାଟିଛନ୍ତି ନା?
ବଢିଆ ହେଇଛି।
ବୁଲୁଛୁ?
ଆମେ ମନ୍ଦିରର।
ମନ୍ଦିରରେ କ'ଣ? ମନ୍ଦିର ଚାରିପଟେ ବୁଲୁଛୁ?
ହଁ।
ହୁଁ?
ହଁ।
ଆଉ
ପୁଅ ଟୋପିଟା ପୁରା ସାଇଜ କରିଦବା।
ହଁ।
ଏବେ ହିରୋ ଭଳିଆ ଦେଖାଗଲା ଆମ ପୁଅ ପୁରା।
ବୁଲି ବୁଲିକି ଶୋଷ ଲାଗିଲାଣି, ପୁଅ ଏଇଠି ପାଣି ପିଉଛି। ଦେଖନ୍ତୁ, ଏଠି ଆମ ସାର୍ ଆଉ ଟିକେ ପରେ ଗୋଟେ ନୂଆ ଷ୍ଟାଇଲରେ ପାଣି ପିଇବେ। ଦେଖନ୍ତୁ ଦେଖନ୍ତୁ, ଇଏ ତ ଆମ ପୁଅଠୁ ବି ବଳି ପଡ଼ୁଛନ୍ତି ଆହୁରି। ଚାଲ, ଏବେ ଆମେ ମେନ୍ ଦ୍ୱାରକୁ ଯିବା, ହେଲା?
ହଁ।
ଯାଇ ଠାକୁରଙ୍କୁ ଜୁହାର ହେଇକି। ମେନ୍ ଦ୍ୱାର କୋଉଟା? ସିଂହ ଦ୍ୱାର, ବୁଝିଲି ନା?
ସିଂହଦ୍ୱାର।
ହୁଁ।
ସିଂହଦ୍ୱାର କାଇଁ ହେବା ରଥ।
ନୀଳାଦ୍ରି ବିଜେ ପାଇଁ ଏଠି କିଛି ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ଶିବ, ହନୁମାନ, ଏଠି ହନୁମାନଙ୍କ ମେକଅପ୍ ହେବା ଚାଲିଛି। ଏତେ ଏଠି ବର୍ଷା ଉଠେଇଲେ ବି ଭାରି ଗୁଳୁଗୁଳି ହେଉଛି, ତା ଭିତରେ ଏତେ ହେଭି ଡ୍ରେସ୍ ପିନ୍ଧିକି ଯିଏ ବି ଆକ୍ଟିଂ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ହେଉଛି ହନୁମାନଙ୍କ ଗଦା। ମେକଅପ୍ ସରିଲା ପରେ ସିଏ ଯେଉଁଠି ସିଂହଦ୍ୱାରକୁ ଯିବେ, ସେଇଠି ବୋଧେ କିଛି ପ୍ରୋଗ୍ରାମ୍ ହେବ। ଆଉ ପୁରା ମେକଅପ୍ଟା ଦେଖନ୍ତୁ, କମ୍ପ୍ଲିଟ୍ ମେକଅପ୍। ସମୟ 10:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମର ବଳିଆ ସାଆନ୍ତ ତାଙ୍କ ରଥରୁ ଏବେ ବାହୁଡ଼ିକି ଯିବେ ଶ୍ରୀମନ୍ଦିରକୁ। ଏବେ ତାଙ୍କର ବାହୁଡ଼ା ଯାତ୍ରା ଚାଲିଛି। ବନ୍ଦାପନା କରିକି ବର୍ତ୍ତମାନ ତାଙ୍କୁ ଶ୍ରୀମନ୍ଦିରକୁ ନେଇକି ଯିବେ। ଆଉ ସୁଭଦ୍ରା ମା ଆଉ କାଳିଆ ସାଆନ୍ତ, ସୁଭଦ୍ରା ମା ଆଉ କାଳିଆ ସାଆନ୍ତ ମନ୍ଦିର ଭିତରକୁ ଯିବା ବେଳକୁ ପ୍ରାୟତଃ 12:30 କି 1:30 ହେବ। ଏତେ ରାତି ଯାଏଁ ତ ଆମେ ରହିପାରିବୁନି। ଆଉ ଯେହେତୁ ଭଗବାନ ଶ୍ରୀମନ୍ଦିରକୁ ଯାଇନାହାନ୍ତି, ଆଉ ଏଇଠି ଦଶ ରଥଠୁ ବାହୁଡ଼ା ଯାଏଁ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଯାଏଁ ମନ୍ଦିରରେ ଅବଢ଼ା ମାନେ ବନ୍ଦ ଥିଲା। ସେଥିପାଇଁ ଆଜି ଆମେ ଅବଢ଼ା ଖାଇପାରିଲୁନି। କାଲି ପୁଣି ଇଭିନିଂରେ ଆସିବୁ ଆଉ ନିଶ୍ଚୟ ଭାବରେ ଅବଢ଼ା ଖାଇକି ହିଁ ଘରକୁ ଯିବୁ। ସାଙ୍ଗମାନେ, ଭିଡ଼ିଓଟା ବହୁତ ଲେଙ୍ଗଦି ହେଇଗଲାଣି, କିନ୍ତୁ କ'ଣ କରିବା, ଏଠୁ ଯାଇତେ ହିଁ ଇଚ୍ଛା ହେଉନି। ଯଦି ଆଜି ଅବଢ଼ା ମିଳିଥାନ୍ତା, ନିଶ୍ଚିନ୍ତ ଖାଇକି ଯାଇଥାନ୍ତୁ। କିନ୍ତୁ ଛାଡ଼ନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆମେ ରୁମ୍କୁ ଯିବୁ, ଖାଇବୁ, ଯାଇକି ଶୋଇଲା ପରେ କାଲି ନେକ୍ସଟ ଡେ କାଲି ପୁଣି ସି ବିଚ୍ ଆଡ଼େ ଯିବାର ଅଛି। ରହିଲି, ଜୟ ଜଗନ୍ନାଥ।